ଯୋଗ, ଏ ଯୋଗ ସାଧନ ଯୋଉ ଆବିଷ୍କାର କରିଛନ୍ତି ଆମର ସଦ୍ଗୁରୁଦେବ ଶିବମୁନି, ଯୋଗ ମନୁଷ୍ୟର ସ୍ୱାଭାବିକ ଜନ୍ମ ଜନ୍ମାନ୍ତରର ଏକ ପ୍ରକ୍ରିୟା। ଯୋଗରେ ହିଁ ଆସିଛି, ଯୋଗରେ ହିଁ ଯାଉଛି, କିନ୍ତୁ ମଣିଷ ତାକୁ ଜାଣିପାରୁନି। ତାକୁ ଜଣେଇବା ପାଇଁ ହିଁ ଆସିଥିଲେ ଶିବମୁନି ଯେ ମନୁଷ୍ୟ ସମାଜକୁ ଯେ ତୁମେ ଯୋଗରେ ହିଁ ଆସିଛ, ଯୋଗ ହିଁ ତୁମର ଜୀବନ ଏବଂ ଯୋଗରେ ହିଁ ତୁମେ ଯେଉଁ ଚିରନ୍ତନ ସତ୍ୟ ଭାବରେ ନିଜର ପରିଚୟକୁ ପ୍ରାପ୍ତ ହେଇପାରିବ। ତ ସେ ଯେଉଁ ଯୋଗ ଜ୍ଞାନ ଦେଇଛନ୍ତି, ଗୋଟେ ପିଲା ଜନ୍ମ ହଉଛି, ଆମେ ସମସ୍ତେ ଜନ୍ମ ହେଇଛେ ମା ଗର୍ଭରୁ। ପିଲାଟା ଯୋଉ ଜନ୍ମ ହେଲା, ତାପରେ ସିଏ ଉଠି ପାରୁଛି କି? ମନୁଷ୍ୟକୁ ଛାଡ଼ିଦେଲେ ବାକି ସମସ୍ତ ଯୋଉ ଜୀବ ଜଗତର ପ୍ରାଣୀ, ସେ ଜନ୍ମ ହେଲା ମାତ୍ରେ ସେମାନେ ଉଠି ପଡ଼ନ୍ତି ଆଉ ମା ପାଖରୁ କ୍ଷୀର ଖାଆନ୍ତି, ଦୌଡ଼ିବ। ମନୁଷ୍ୟ ଛୁଆ ତାକୁ ଉଠିବାକୁ ବହୁତ ପ୍ରକ୍ରିୟା ଯୋଉ ରହିଛି, ଯୋଗ ପ୍ରକ୍ରିୟା, ଯୋଗ ମାଧ୍ୟମରେ ସେ ଉଠିବ, ବିନା ଯୋଗରେ ସେ ଉଠି ପାରିବ ନାହିଁ। ଦେଖ, ଛୁଆଟା ଜନ୍ମ ହେଲା, ତାକୁ ଶୁଏଇ ଦେଲେ, ଚିତ ହେଇକି ସେ ଶୋଇଲା, ଚିତ ହେଇକି ପଡ଼ି ରହିଲା। ଧୀରେ ଧୀରେ କିଛି ଦିନ ପରେ ଦେଖିବ ସିଏ ଗୋଡ଼ ହାତ ଚଲେଇ। ଯୋଉ ସାଧନ କରୁଛ, ଗୋଡ଼ ସାଧନ, ଏଇ ଯୋଉ ଆମର ସ୍ୱାଧିଷ୍ଠାନ ଆଉ ମୂଳାଧାର ଚକ୍ର ଗୋଡ଼ ଫଟାଫଟ ଚଲେଇବ, ସେ ନାକ ଫାକ ଚଲେଇବ ସାଧନ, ଜୋରସୋର ସାଧନ କରିବ, ଖାଲି ଫାଁ ଫାଁ କରିବ। ସେ ସାଧନ କଲା ଫଳରେ ତାର ତାକତଟା ଆସିବ। ସାଧନ କରିକି ତାର ତାକତ ଆସିଲା, ଶକ୍ତି ସଞ୍ଚାର ହେଲା। ତାପରେ ସିଏ ଧୀରେ ଧୀରେ ପେଟେଇ ପଡ଼ିବ, ଉଲଟି ପଡ଼ିବ, ଉଲଟି ପଡ଼ିବ। ଠିକ ଏଣ୍ଡୁଅ ଦେଖିଛ? ଏଣ୍ଡୁଅ ସେଇଭଳିଆ ଅବସ୍ଥାକୁ ସେ ଆସିବ। କଇଁଚ ସେଇଭଳିଆ ଅବସ୍ଥାକୁ ସେ ଆସିବ। ପେଟେଇକି ରହିବ, ମୁଣ୍ଡକୁ ଟୁକୁର ଟୁକୁର କରିକିରି ପେଟେଇକି ରହିବ, ହାତ ଟାଣିକିରି। ତାର ଯୋଉ ମେରୁଦଣ୍ଡରେ ରକ୍ତ ସଞ୍ଚାଳନ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରାପୁରି ହେଇକି ମେରୁଦଣ୍ଡଟା ଦୃଢ଼। ସେଟା ଦୃଢ଼ ହେଲା ପରେ ସିଏ ଧୀରେ ଧୀରେ ପୁଣି ଆଣ୍ଠେଇ ପଡ଼ିବ, ହାତ ଆଣ୍ଠୁ ଦେଇକିରି ଆଣ୍ଠେଇ ପଡ଼ିବ, ଟୁକୁ ଟୁକୁ ହେଇକି ଆଣ୍ଠେଇ ପଡ଼ିବ। ତାପରେ ସିଏ ସେଇ ଆଣ୍ଠେଇ ଆଣ୍ଠେଇ ଦୌଡ଼ିବ, ଘୁଷୁରି ଗୁରୁଡ଼ିବ କହୁଛି ନା କଣ, ଗୁରୁଡ଼ିବ, ଗୁରୁଡ଼ିତେ ଗୁରୁଡ଼ିତେ ସିଏ ବସିବ। କୋଉ ଆସନରେ? ଯୋଗ ଆସନ। ତ ସାଧନର ସେଇ ଯୋଉ ଆମର ପ୍ରକ୍ରିୟାଟା ଜନ୍ମରୁ ଯେଉଁ ପ୍ରକ୍ରିୟାଟା କରିକି ଆମେ ଉଠିଥିଲେ, ତାକୁ ଆମେ ଭୁଲି ଯାଇଛେ। ତ ସେଟାକୁ ମୁଁ ସାଧନରେ ମିଶେଇଛି, ତାକୁ ଆପଣମାନଙ୍କୁ କହୁଛି, ତାକୁ ହିଁ ଆଜି ମୋର ଜନ୍ମଦିନରେ ଆପଣମାନଙ୍କୁ ଦଉଛି। ଦେଖି ଆମର ଯେଭଳି ପ୍ରକ୍ରିୟାରେ ସାଧନା ଆମେ କରୁଛେ, ସକାଳୁ ଉଠିଲେ ଆଉ ଆସନରେ ବସିଲେ, ପ୍ରଣବ କଲେ, ସୁଭାବନା କଲେ, ତାପରେ ଚକ୍ର ଭେଦନ କଲେ, ଉଠିଲେ, ଆଜ୍ଞା ଚକ୍ରକୁ ଉଠିଲେ, ଧ୍ୟାନ କଲେ, ଯୋଗ କଲେ, ଯୋଗ କରିକି ପୁଣି ଆଉ ଥରେ ଉଲି ଯାଉଛେ। ହଁ, ଉଲି ଗଲା ବେଳେ ଗୋଡ଼ ପର୍ଯ୍ୟନ୍ତ ଉଲି ଗଲା ପରେ ଆମର ଯୋଉ ରହିଲେ କ'ଣ ଶୋଇକି ରହିଲେ, ସେଇ ଅବସ୍ଥାରୁ କ'ଣ କରାଯିବ ସେଇଟା। ସରିଗଲା ପରେ ଏଇ ପଇସାଟା ଆମେ ନେଇନେଲେ, ଏଇ ହେଲା, ଏଇଟା ହେଲା ଛୁଆର ପୋଜିସନ। ଜନ୍ମ ହେଲା ପରେ ଛୁଆ ଏଇ ପୋଜିସନରେ ବିଛଣାରେ ପଡ଼େ। ହେଲା, ବିଛଣାରେ ଛୁଆ ଏଇ ପୋଜିସନରେ ପଡ଼ିଲା। ଆମେ ଯୋଗ ସାରିଦେଲା ପରେ ଏଇ ପୋଜିସନକୁ ଯୋଉ ଆସିଗଲେ, ନୂଆ ଜନ୍ମ ପାଇଲେ। ନୂଆ ଜନ୍ମ, ନୂଆ ଜନ୍ମ ହେଲା ଆମର। ପୁରୁଣା ଗଲା, ସେ ପୁରୁଣା ଆୟୁଷକୁ କାଟ, ପୁରୁଣା କଥାକୁ କାଟ। ଆଜି ମୋର ନୂଆ ଜନ୍ମ ହେଲା, ମୁଁ ଛୁଆ ଅଛି, ଏଇ ଅବସ୍ଥାରେ ରହିଲା। କିଛି ସମୟ ନିଜର ଶ୍ୱାସ ପ୍ରକ୍ରିୟାରେ ମନ ଲଗାଅ। ପ୍ରାଣ ଶକ୍ତି ଭିତରକୁ ପ୍ରବେଶ କରୁଛି ଆଉ ଶରୀରର ସମସ୍ତ ପ୍ରକାରର ରୋଗ, ଦୁଃଖ, କ୍ଲେଶ, ବିକାର ସବୁ ବାହାରକୁ ଚାଲି ଯାଉଛି। ମୁଁ ନିରୋଗ, ସୁସ୍ଥ, ନିରାମୟ, ଆନନ୍ଦମୟ, ସୁନ୍ଦର, ଯୁବା, ବଳବାନ, ଧନବାନ, ଭଗବାନ ସ୍ୱୟଂ। ଏଇ ଚିନ୍ତନଟା ଦୃଢ଼।